ତପନ ଖୁଣ୍ଟିଆ, ନୂଆ ରମ୍ପାସ। ଅସୁବିଧା ହେଇଛି ଆମର ଏଇଟା ଗୋଚର ଜାଗାଟା, ଖେଳ ପଡ଼ିଆଟା। ଏଠି ଗୋଟେ ଆମର ରାସ୍ତାଟେ ଜଣଙ୍କ ପର୍ସନାଲକୁ ଦିଆହେଇଛି। ଆଉ ସେ ଆଜ୍ଞା, ଆମର ବର୍ତ୍ତମାନ ଆମର ବିଲକୁ ରାସ୍ତା ବର୍ତ୍ତମାନ ନାହିଁ। ରାସ୍ତା ନାହିଁ ବର୍ତ୍ତମାନ, ଆମେ ଚାଷବାସ ବି କରିପାରିବୁ ନାହିଁ। ବର୍ତ୍ତମାନ ଟ୍ରାକ୍ଟରଟି ଯିବା ପାଇଁ ବି ଆଉ ବାଟ ବି ସୁବିଧା ନାହିଁ।
ଏ ଯୋଉ ଗୋଚରୁ ଯୋଉ ମାଟି ଉଠା ହଉଛି, ଯୋଉ ମାନେ ସେମିତି କିଏ କାହାକୁ କେମିତି ସେମିତି କିଛି ଅଗ୍ରାଧିକାର ଦିଆହେଇଛି ନା କେମିତି କ'ଣ?
ସେଟା ତ ଅଗ୍ରାଧିକାର ଦିଆହେଇଛି, ସେଟା ତ ଆମ ଦେଶର ଫାଇନାଲ୍ ହେଇଥିଲା। ଆମର ଜଣେ ଦାଦା ହିସାବ ସୁଶାନ୍ତ କୁମାର ନାୟକ ନା ସୁଶାନ୍ତ କୁମାର ବାରିକ, ସେଇଟାକୁ କମ୍ପ୍ଲେନ୍ କରିକି ସେ ମାନେ ଦେଶ ଡକା ହେଇଥିଲା। ଦେଶ ଡକା ହେଲା ପରେ ସିଏ ଆମର ଦେଶ ଫାଇନାଲ୍ କରିଥିଲା ଯେ ଏ ରାସ୍ତା ଆଉ କରାଯିବ ନାହିଁ, ଆମର ଗୋଚର ବାହାରି ସାରିଲା ପରେ ତାପରେ ତାକୁ ରାସ୍ତା କଥା ଚିନ୍ତା କରାଯିବ। ତାପରେ ଆମର ଏଇଟା ବନ୍ଦ ହେଇକି ଅଛି। ତାପରେ ଆମର ଛୋଟ ପଡ଼ିଆରେ ଛୋଟ ଛୁଆମାନେ ଖେଳୁଥିଲେ, ସେଟାକୁ ବି ଦେଶବାଲା କହିଥିଲେ, ସେ ତାର ମାଟିଟି ଉଠେଇ ଦିଆହେଇଛି। କିନ୍ତୁ ବର୍ତ୍ତମାନ ଆମର ଗାଁ ଡିସିସନ୍ ନେଇଛି ଯେ ଆମର ଟୋଟାଲ ଆମର ନୂଆ ରମ୍ପାସରେ ଯେତିକ ଷ୍ଟେଟ୍ ବାହାରି ସାରିଲା ପରେ ତାପରେ ବର୍ତ୍ତମାନ ଏଟା ହେଉଛି ରାସ୍ତାଟାକୁ କିଛି ଅଧିକାର ଚରିପାରିବେ ନାହିଁ। ବର୍ଷା ଦିନ ହେଲେ ବର୍ତ୍ତମାନ ଗାଡ଼ର ପାଣି ଜମିବ। ବର୍ତ୍ତମାନ ବି ଗୋଟେ ଟ୍ରାକ୍ଟର ଫାକ୍ଟର ବି କିଛି ଆମେ ନେଇପାରିବୁ ନାହିଁ। ଏଇଆ ହେଇଛି କଥା ଆଉ।
ଆଚ୍ଛା, କ'ଣ ସମାଧାନ ଚାହୁଁଛନ୍ତି ଆପଣ?
ସମାଧାନ ହେଲେ ମାଟିଟା ଉଠେଇକି ଯଦି ତାଙ୍କର କାହାକୁ ପର୍ସନାଲ ରାସ୍ତା ଦେବା ପାଇଁ ଚାହିଁବେ, ତାଙ୍କର ନିଜ ନିଜ ପ୍ଲଟ୍ରେ ତାକୁ ରାସ୍ତା ଦିଆଯିବ। ନଚେତେ ସେ ଯେଉଁ ଡ୍ରେନ୍ ଖୋଳା ହେଇଛି, ସେ ଡ୍ରେନ୍ଟାକୁ ପୋତିକି, ଡ୍ରେନ୍ ନ ପୋତିକି ତାକୁ ତାଙ୍କର ଯଦି ଦେଶବାଲା କ'ଣ ତାଙ୍କର ଅଭିଯୋଗ ଆମର RI ପାଖରେ ଆମର ଚାରିଜଣ ଦାୟିତ୍ୱ ନେଇଥିଲେ, ଟୁକୁନ ଭାଇ, ଆମ ସୁଶାନ୍ତ ଦାଦା, ଆଉ ଦୁଇ ଜଣ ମୁଁ ତ ନାଁ ଜାଣିନି, ଦାୟିତ୍ୱ ନେଇଥିଲେ। ଦିଆ ହେଇଥିଲା, RI ପାଖରେ ଦିଆହେଇଛି, କମ୍ପ୍ଲେନ୍ ଦିଆହେଇଛି। ବର୍ତ୍ତମାନ କେହି କିଛି ଉପଯୁକ୍ତ ଅଧିକାରୀମାନେ କେହି ବି ଆସିନାହାନ୍ତି, କିଛି ପଚରାପଚରି କରିନାହାନ୍ତି।
ପରିଚୟଟା?
ମୋ ନାଁ ସୁଶାନ୍ତ କୁମାର ବାରିକ। ଏଟାର ଅସୁବିଧା ଆମର ହେଉଛି, ଜଣକୁ ପର୍ଟିକୁଲାରି ଗାଁରେ କେତେ ଜଣ ଲୋକ ତାକୁ ଗୋଟେ ରାସ୍ତା ଦିଆହେଇଛି ପଡ଼ିଆ, ଆମ ଗୋଚର ପଡ଼ିଆ ଉପରେ, ଯେଉଁଟାକି ଆମର ଏ ପଡ଼ିଆ ଜଣେ ନେଲା ମାନେ ଆଉ ଜଣେ ପୁଣି ନେବ, ଏଇଟା ଆଉ ମାନେ ପଡ଼ିଆଟି ନଷ୍ଟ ହେଇଯିବ। ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁଠୁ ସେ ମାଟି ଆଣିଛି, ସେଟା ହେଲା ଆମର ପ୍ରତ୍ୟେକ ବର୍ଷ ଗୋରୁ ଛେଳିମାନଙ୍କର ଚରାଭୂମି। ଗୋରୁ ଛେଳିମାନେ ସେଠି ଚରନ୍ତି। ଖରାଦିନ ଅଛି, ଏବେ ଚରୁଛନ୍ତି, କିଛି ଅସୁବିଧା ନାହିଁ। ଯେତେବେଳେ ବର୍ଷାରେ ସେ ନାଳରେ ପାଣି ହେଇଯିବ, ଅଣ୍ଟେ ଗଭୀର ନାଳ ହେଇଛି, ଯେଉଁଟାକି ଗୋରୁ ଛେଳିମାନେ ପଡ଼ିକି ସେଟାର ମୃତାହତ ହେଇପାରନ୍ତି, ମଣିଷ ବି ସେଠି ମରିଯାଇପାରନ୍ତି। ଯଦି ଅଜାଣତ ଜଣେ ଲୋକ ଭାର ଧରିକି ତା ଭିତରେ ପଶିଯିବ, କାରଣ ଏପଟ ସେପଟ ଜମି ଅଛି ନା, ଯଦି ଭାର ଧରି ପଶିଯିବ ତାହେଲେ ସେ ଲୋକ ବି ପଡ଼ି ତା କମର ଭାଙ୍ଗି ଯାଇପାରେ, ମରିଯାଇପାରେ, ସେଟାକୁ କିଛି ଠିକ୍ ନାହିଁ। ତେଣୁକରି ଆମେ ସରକାର ପାଖରେ ଅଭିଯୋଗ କରୁ ଯେ ଆପଣ ଏଟା ହସ୍ତକ୍ଷେପ କରିକି ସେ ଡ୍ରେନ୍ଟାକୁ ଏ ମାଟି ନେଇକି ସେ ପୋତୁ। ତାପରେ ଆମ ଗ୍ରାମରେ ସମୂହ ଜିନିଷ ଯଦି ରାସ୍ତା କରିବାଟା ଆମର ନିହାତି ଜରୁରୀ, ତାହେଲେ ଆମ ପଡ଼ିଆ ଆଉ ଗୋଚରକୁ ବାହାର କରିକି ଅମିନ RI ମାଧ୍ୟମରେ ବାହାର କରିସାରିଲା ପରେ ତାପରେ ତାର ପର୍ଟିକୁଲାରି ତାର ନିଜ ଜାଗା ନେଇକି ସେ ତାର ରାସ୍ତା କରୁ। ଆମେ ଏତିକି ସରକାର ପାଖରେ ଅଭିଯୋଗ ଗୁହାରି କରୁଛୁ।